ହେ ସାଗର ପାରକ, ହେ ସୀତାଶୋକ ବିନାଶକ, ହେ ଲକ୍ଷ୍ମଣ ପ୍ରାଣଦାତା, ଆପଣଙ୍କର ଜୟ ହୋ ପ୍ରଭୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ସକାଶେ ପୁଣି ଗୋଟେ ନୂଆ କାହାଣୀ ଭିଡ଼ିଓ ନେଇକି ଆସିଛୁ। ତ ଆସନ୍ତୁ ଭିଡ଼ିଓଟି ଦେଖିବା। ଏକଦା ଛେଲିଟିଏ ଜଙ୍ଗଲରେ ଚରୁ ଚରୁ ସାଥୀମାନଙ୍କ ଠାରୁ ବହୁତ ଦୂରକୁ ଚାଲିଗଲା। ଧୀରେ ଧୀରେ ସନ୍ଧ୍ୟା ହୋଇ ଆସୁଥିଲା। ବହୁତ ଏପଟ ସେପଟ ଧାଇଁ କୌଣସି ସାଥୀକୁ ନ ପାଇ ଜୀବନ ବିକଳରେ ଗୋଟିଏ ଗୁମ୍ଫାରେ ପଶିଗଲା। ସେଇଟା ଥିଲା ଗୋଟିଏ ବାଘର ଗୁମ୍ଫା। କିଛି ସମୟ ପରେ ବାଛୁରୀଟିଏ ଧାଇଁ ଆସି ସେ ଗୁମ୍ଫାରେ ପଶିଲା। ଛେଲିକୁ ଦେଖି ବାଛୁରୀ ଭାବିଲା ସେଇଟା ଛେଲିର ଘର ଓ ବାଛୁରୀକୁ ଦେଖି ଛେଲି ଭାବିଲା ସେଇଟା ବାଛୁରୀର ଘର। ହେଲେ କେହି ନିଜର ମନ କଥା କାହା ଆଗରେ ପ୍ରକାଶ କଲେନି। ମନେ ମନେ ନିଜ ଭାବନାକୁ ନିଶ୍ଚିତ ରୂପେ ଠିକ୍ ଭାବି ଛେଲି ଗୋଟିଏ କୋଣରେ ଆଉ ବାଛୁରୀ ଗୋଟିଏ କୋଣରେ ଆନନ୍ଦରେ ଶୋଇଗଲେ। ଠିକ୍ ଅଧରାତି ବେଳକୁ ମହାବଳ ବାଘ ତାର ଗୁମ୍ଫାରେ ପହଞ୍ଚିଲା। ସେଦିନ ତାକୁ କୌଣସି ଶିକାର ମିଳିନଥାଏ, ତେଣୁ ଭୋକ ତାକୁ ଯେତିକି ହେଉଥାଏ, ରାଗ ତା ଦ୍ୱିଗୁଣ ହେଉଥାଏ। ଗୁମ୍ଫାରେ ପଶି ସେ ଯେତେବେଳେ ଗୋଟିଏ ପଟେ ବାଛୁରୀ ଓ ଅନ୍ୟ ପଟେ ଛେଲିକୁ ଦେଖିଲା, ଖୁସିରେ ତା ମନ କୁରୁଲି ଉଠିଲା। ସେ ମନେ ମନେ ଈଶ୍ୱରକୁ ମୁଣ୍ଡିଆଟାଏ ମାରି ପ୍ରଥମେ ବାଛୁରୀ ଉପରକୁ ଝାମ୍ପ ଦେଲା। ବାଛୁରୀ ଆଖି ଖୋଲିବା ପୂର୍ବରୁ ହିଁ ବାଘ ତାର ତଣ୍ଟି କଣା କରି ସାରିଥିଲା। ବାଘ ଗର୍ଜନରେ ଛେଲିର ନିଦ ଭାଙ୍ଗିଗଲା। ଆଗରେ ମହାବଳ ବାଘକୁ ଦେଖି ସେ କ'ଣ କରିବ ଚିନ୍ତା କରିପାରିଲାନି। ଭୟରେ ତା ଗୋଡ଼ ଥରିଲା। ବାଛୁରୀକୁ ଖାଇ ସାରିବା ପରେ ବାଘ ନିଶ୍ଚୟ ତାକୁ ଖାଇବ। ସେ ଯେତେବେଳେ ଜାଣିଲା ତାର ମୃତ୍ୟୁ ସୁନିଶ୍ଚିତ, ସେ ଉପାୟଟିଏ ଚିନ୍ତା କଲା। ଶକ୍ତିରେ ତ ସେ ପାରିବନି, ତେଣୁ ବୁଦ୍ଧିରେ ଯଦି ହରାଇ ସେ ମହାବଳ ବାଘ କବଳରୁ ଖସିଯାଏ, ତାର ଜୀବନ ବଞ୍ଚିଯିବ। ସେ ଛାତିକୁ ଦମ୍ଭ କରି କହିଲା, କ'ଣ ବାଘ ମାମୁଁ, ଖାଦ୍ୟଟା କେମିତି ଲାଗିଲା? ବୋଧହୁଏ ତୁମ ପେଟ ପୁରି ନଥିବ। କାଲି କିନ୍ତୁ ଯେଉଁ ମାଲ ଆଣିବି, ତମେ 2 ଦିନ ଖାଇବ। ବାଘ ବାଛୁରୀକୁ ଖାଉ ଖାଉ ଟିକେ ରହିଯାଇ କହିଲା, ଆଚ୍ଛା, ଏ ବାଛୁରୀଟିକୁ ମୋ ଗୁମ୍ଫାକୁ ତାହେଲେ ତୁ ଆଣିଥିଲୁ? ତୋତେ କିଏ କହିଲା ମୋ ପାଇଁ ଖାଦ୍ୟ ଯୋଗାଣ କରିବାକୁ? ଛେଲି ତାକୁ ସଙ୍ଗେ ସଙ୍ଗେ କହିଲା, ଈଶ୍ୱର ମୋତେ ସ୍ୱପ୍ନରେ ଦେଖାଦେଇ କହିଲେ, ଜଙ୍ଗଲରେ ଗୋଟିଏ ମହାବଳ ବାଘ ଅଛି। ଆଜିଠାରୁ ତାର ଖାଦ୍ୟ ଯୋଗାଇ ଦେବାର ଦାୟିତ୍ୱ ତୋର। ପୂର୍ବ ଜନ୍ମରେ ତୁ ତାର ଋଣୀ ଥିଲୁ। ତେଣୁ ଏ ଜନ୍ମରେ ସେ ଯେହେତୁ ବୁଢ଼ା ହୋଇ ଖାଦ୍ୟ ସଂଗ୍ରହ କରିପାରୁନାହିଁ, ଅବଶିଷ୍ଟ ଦିନ ତୁ ତାହାକୁ ଖାଦ୍ୟ ଯୋଗାଇ ଋଣମୁକ୍ତ ହେବୁ। ତାପରେ ଈଶ୍ୱର ମୋତେ କେଉଁ ଦିନ କେଉଁ ଖାଦ୍ୟ ଆଣିବି ତାର ସନ୍ଧାନ ଦେଇ ତୁମ ଗୁମ୍ଫାରେ କାହିଁ ଅନ୍ତର୍ଧ୍ୟାନ ହୋଇଗଲେ। ସେ ଆଜି ବାଛୁରୀଟାକୁ ତୁମ ଗୁମ୍ଫାକୁ ଆଣିବାକୁ ଦେଖାଇଲେ, ତେଣୁ ମୁଁ ନେଇ ଆସିଲି। ବାଘ ଛେଳିଟିକୁ ପ୍ରଶଂସା କରି କହିଲା, ମୋର ଖାଦ୍ୟ ଦରକାର ଥିବା ବେଳେ ତୁ ମୋତେ ଭଲ ଶିକାରଟିଏ ଯୋଗାଡ଼ କରି ଦେଇଛୁ। ଛେଲି ହସି ହସି କହିଲା, ଆସନ୍ତାକାଲି ତୁମ ପାଇଁ ଆହୁରି ବଢ଼ିଆ ଶିକାର ଯୋଗାଡ଼ କରି ଆଣିବି। ରାତି ପାହିଲା। ବାଘ କହିଲା, ଛେଲି, ମୁଁ ତୋତେ ଏହି ଗୁମ୍ଫାରେ ଅପେକ୍ଷା କରିଥିବି। ବାଛି ବାଛି ଭଲ ଶିକାରଟିଏ ଆଣିବୁ। ଛେଲି ହଁ ମାରି ମେ ମେ ବୋବାଇ ବାଘ ହାବୁଡ଼ରୁ ଖସି ଆସିଲା। ଛେଲିର ଉପସ୍ଥିତି ବୁଦ୍ଧି ଯୋଗୁଁ ସେ ବାଘ ମୁହଁରୁ ନିଜକୁ ବଞ୍ଚାଇ ପାରିଲା। କଥାରେ ଅଛି, ଶକ୍ତିର ବଳଠାରୁ ବୁଦ୍ଧିର ବଳ ବେଶୀ। ଦର୍ଶକ ବନ୍ଧୁ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପୁଣି ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।